ଜଣେ ମହାତ୍ମା ଥିଲେ। ତାଙ୍କ ପାଖକୁ ଗୋଟେ ବାଘୁଣୀ ଆସିକିରି ପ୍ରତିଦିନ କ୍ଷୀର ଦେବାର, ଆଉ ମହାତ୍ମା ସେ କ୍ଷୀର ମୁଣ୍ଡାକୁ ପିଇକିରି ବସି ଭଜନ କରିବାର ବଣ ଭିତରେ। ଦିନେ ରାଜା ବଣକୁ ଯାଇଛନ୍ତି ଶିକାର କରିବା ପାଇଁ। ଦେଖିଲେ, ସେ ଆଶ୍ରମକୁ ଗଲେ। ମହାତ୍ମା କ'ଣ କଲେ? ମହାରାଜ ଆସିଛନ୍ତି ତ ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ। ସେ କ'ଣ କଲେ? ବାଘ କ୍ଷୀର ଯେଉଁ ଥିଲା ତାଙ୍କ ପାଖରେ, ବାଘ କ୍ଷୀର ଦେଲେ ପିଇବା ପାଇଁ। ବାଘ କ୍ଷୀର ପିଇଦେଲେ। ବାଘ କ୍ଷୀର ପିଇବା ପରେ ସେ ତାଙ୍କ ରାଜ୍ୟକୁ ଗଲେ। ମହଲରେ ରାତ୍ର ହେଲା, ଶୋଇଛନ୍ତି। ଶୋଇବା ସମୟରେ କ'ଣ ହେଇଛି, ତାଙ୍କର ଭିତରେ କାମ ଜାଗୃତ ହେଲା। ରାଜାଙ୍କ ମନ ଭିତରେ କାମ ବାସନା ଜାଗୃତ ହେଲା। ରାଜା ଚିନ୍ତା କରୁଛନ୍ତି ଯେ ଏଭଳି କାମ ବାସନା ତ ମୋର କେବେ ଜାଗୃତ ହେଇନଥିଲା, ଆଜି କାହିଁକି ଏତେ କାମ ବାସନା ଜାଗୃତ ହେଲା? ବୋଧେ ସେ ବାଘ କ୍ଷୀର ପିଇବା ଯୋଗୁଁ ହେଇଛି। ରାଜାଙ୍କ ମନ ଭିତରେ ଆସିଲା ଯେ ଗୋଟିଏ କପଟେ ବାଘ କ୍ଷୀର ଖାଇବା ଯୋଗୁଁ ମୋ ଭିତରେ ଯଦି ଏତେ ଉତ୍ତେଜନା ଆସୁଛି, ତାହେଲେ ଏଇ ମହାତ୍ମା ତ ସବୁଦିନେ ବାଘ କ୍ଷୀର ଖାଉଛନ୍ତି, ଆଙ୍କ ଭିତରେ କେତେ ଉତ୍ତେଜନା ନ ଆସୁଥିବ, ଆଉ ଇଏ କେତେ ଭ୍ରଷ୍ଟାଚାରୀ କାମ ନ କରୁଥିବେ। ଏଇଟା ତାଙ୍କ ମନ ଭିତରେ ଜାତ ହେଇଗଲା। ଆର ଦିନ ପୁଣି ଆଶ୍ରମକୁ ଗଲେ। ମହାତ୍ମା ଅନ୍ତର୍ଯାମୀ ଭଜନ ସିଦ୍ଧ ପୁରୁଷ, ସେ ଜାଣିଦେଲେ ଯେ ରଜାଙ୍କ ମନ ଭିତରେ ଏ ପ୍ରକାର ଭାବନା ଆସିଛି। ପୁଣି କ୍ଷୀର ଦେଇଦେଲେ ପିଇବା ପାଇଁ। ରାଜା ପିଇଲେ। ଯେତେବେଳେ ମହଲକୁ ଯାଉଛନ୍ତି, ଯିବା ସମୟରେ କହିଲେ, ହେ ରାଜନ, ଆଜିଠୁ ଠିକ ତୃତୀୟ ଦିନରେ ତୁମର ମୃତ୍ୟୁ ହେଇଯିବ। ମହାତ୍ମାଙ୍କର ବାଣୀ ତ ମିଥ୍ୟା ହେବନି। ତୃତୀୟ ଦିନରେ ତୁମର ମୃତ୍ୟୁ ହେଇଯିବ ବୋଲି କହିଛନ୍ତି। କହିଲେ, ସତେ ମୃତ୍ୟୁ ହେଇଯିବ ନା? ହଁ। ହଉ। ରାଜା ଡରିଗଲେ। ସେଦିନ ଗଲା ରାତି, ଆର ଦିନ ରାତି ଗଲା, ତୃତୀୟ ଦିନ ରାତି ଗଲା, ଚତୁର୍ଥ ଦିନ ଦେଖିଲେ ମରିଲେନି। ସେ ଦେଖିଲେ ଯେ କାହିଁ ମରିଲେନି, ମହାତ୍ମା ତ କହିଥିଲେ ତୃତୀୟ ଦିନରେ ମୃତ୍ୟୁ ହେଇଯିବ ବୋଲି, କିନ୍ତୁ ସେ ମରିଲେନି। ଦୌଡ଼ିକିରି ଗଲେ ମହାତ୍ମା ପାଖକୁ। କହିଲେ, ହେ ମହାତ୍ମା, ତମେ କହିଥିଲ ପରା ତୃତୀୟ ଦିନରେ ମୋର ମୃତ୍ୟୁ ହେଇଯିବ ବୋଲି, ଆଉ କାହିଁ ମୁଁ ତ ମରିଲିନି? ବୋଲେ, ରାଜନ, ଟିକେ କହିବ ଏ 3 ଦିନରେ କେତେ ଥର ତମ ଭିତରେ କାମ ବାସନା ଜାଗ୍ରତ ହେଇଛି? କେତେ ଦିନ ତମ ଭିତରେ କାମ ବାସନା ଜାଗୃତ ହେଇଛି? ରାଜା ଆଶ୍ଚର୍ଯ୍ୟ ହେଇଗଲେ। ବୋଲେ, କାହିଁ ଗୋଟେ ମିନିଟ୍ ପାଇଁ ମଧ୍ୟ ତ ସେ ଭାବନା ଏକା ଆସିନି, ଖାଲି ମରିଯିବି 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 ଏତା ଏକା 3 ଦିନ ହେଲା ମୁଁ ହେଉଛି। ଆଉ କୋଉ ସମ୍ଭୋଗ କରିବାର ଇଚ୍ଛା, କୋଉ ଇଚ୍ଛା ଜାତ ହବ ମୋର? ଖାଲି କୁଆଡ଼େ ମୁଁ ମରିଯିବି, କେବେ କେମିତି ମରିଯିବି ମରିଯିବି ମରିଯିବି, ମୋ ଘରେ କ'ଣ ହେବ, ମୋ ପରିବାର କ'ଣ କରିବେ, ମୋର ପିଲାମାନେ କ'ଣ ହେବ, ଏ ରାଜ୍ୟଟା କେମିତି ଚଳିବ, ଏତା ଚିନ୍ତା କରି କରି ମୋର ଦିନ ପଳେଇଲା, ଦିନ ରାତି ତ ପଳେଇଲା, ଆଉ କୋଉ ସ୍ତ୍ରୀକୁ ମନେ ପକେଇବି, କୋଉ କାମ ବାସନା ମନେ ପଡ଼ିବ? ବୋଲେ, କାହିଁ ମହାରାଜ, ଗୋଟେ ଦିନ ହେଲେ ମନେ ପଡ଼ିଲାନି? ରାଜନ, ଗୃହୀତ ଏବ କେଶେଷୁ ମୃତ୍ୟୁନା ଧର୍ମମାଚରେତ। ନୀତି ବାକ୍ୟ କହୁଛନ୍ତି, ଅଜରାମରାବତ ପ୍ରାଜ୍ଞ ଧର୍ମମ ଅର୍ଥମ ଚ ଚିନ୍ତୟେତ, ବିଦ୍ୟାମ ଅର୍ଥମ ଚ ଚିନ୍ତୟେତ। ନିଜକୁ ଅଜର ଓ ଅମର ବୋଲି ଭାବି ବିଦ୍ୟା ଉପାର୍ଜନ କର, ଧନ ଉପାର୍ଜନ କର। ଶାସ୍ତ୍ର ଆମର କହୁନି ଯେ ତମେ ସବୁ ଭିକାରୀ ହେଇକିରି ରୁହ।
ଶାସ୍ତ୍ର ଆମର କହୁନି ଯେ ସବୁ ଭିକାରୀ ହେଇକରି ରୁହ। ଶାସ୍ତ୍ର କହୁଛି ଯେ ତୁମେ ଧନବାନ ହୁଅ। ଅଥର୍ବ ବେଦ କହୁଛି, ଅନାହୁତଶ୍ଚ ପୁନରେହି ବିଦ୍ୱାନ ଉଦୟନମ ପଥ ଆରୋହଣମ ଆକ୍ରମଣମ ଚ ଜୀବତୋ ଅୟନମ ଅୟନମ। ତୁମେ ଆରୋହଣ ପଥକୁ ଗତି କର, ଆଉ ଆରୋହଣ ପଥକୁ ଗତି କରିବା ପରେ ତୁମର ଆଉ ପତନ ଯେମିତି ନ ହେବ, ତୁମେ ବର୍ଷ ବର୍ଷ ଧରି ସେଇ ସୁଖମୟ ଜୀବନ ଯାପନ କର, କିନ୍ତୁ ଭଗବତ ଚିନ୍ତନ କର। ତ ଶାସ୍ତ୍ର ଆମକୁ କହୁନି ଯେ ତମେ ଦୁଃଖ ଦରିଦ୍ର ଜୀବନ ଯାପନ କର ବୋଲିକିରି। ଶାସ୍ତ୍ର କହୁଛି ତମେ ମୋ ପାଖକୁ ପଳେଇ ଆସ, ମୋ ନିକଟକୁ ଆସ ହେରି, ମୁଁ ତମକୁ ସବୁ ଦରିଦ୍ରତା ସବୁ ଜିନିଷର ମୁକ୍ତି ଦେଇଦେବି। ଏଇ ହେଲା ଭାଗବତର ବିଶେଷତା। ଭାଗବତର ବିଶେଷତା ହେଉଛି ଏହା। ତ ଦ୍ରୋଣ୍ୟସ୍ତ୍ର ବିପ୍ଲୁଷ୍ଟ ମିଦମ ମନ୍ଦଙ୍ଗମ ସନ୍ତାନ ବୀଜମ କୁରୁପାଣ୍ଡବାନମ ଯୁଗୋପକୁକ୍ଷିಂ ସ ଆତ ଚକ୍ର ମାତୁମି ଜହ ଶରଣମ ଗତାୟ। ଭଗବାନଙ୍କର ଶରଣାଗତ ହେଇଗଲେ, ଭଗବାନ ପରୀକ୍ଷିତ ମହାରାଜଙ୍କୁ ପୁନଃ ଜୀବିତ କରିଦେଲେ। ସେଇ ମହାତ୍ମା ହିଁ ଆଜି ଗଙ୍ଗା ତଟରେ ବସିଛନ୍ତି। ଯିଏ ଆସୁଛି ସମସ୍ତଙ୍କୁ କହୁଛନ୍ତି କ'ଣ ଯେ ମୋ ଜୀବନରେ ଆଉ ମାତ୍ର 7 ଦିନ ବାକି ଅଛି। ଜୀବনের আছে ମାତ୍ର 7 ଦିনের ଖେଲା, କୃପା କରି ଗୁରୁଦେବ ଦେଖାଅ ଭବ ପାରେର ଭେଲା। ହେ ଗୁରୁଦେବ, ଏ ସଂସାର ସାଗରକୁ ପାର କରିବା ପାଇଁ ମୋତେ ଏଭଳି ଗୋଟେ ନୌକା ପ୍ରଦାନ କରିଦିଅନ୍ତୁ, ଯାହା ଉପରେ ବସି ମୁଁ ଏ ସଂସାର ସାଗରରୁ ପାର ହେଇଯିବି। ବୋଲ ଭକ୍ତ ବତ୍ସଲ ଭଗବାନ କି। ତ ସେ କାହାକୁ କହିଲେନି ଯେ ମୋତେ କେମିତି ମୁଁ ବଞ୍ଚିଯିବି ତାର ଉପାୟ ବତ। ସେଇଠି ଯେତେକ ଋଷିମୁନି ମାନେ ଥିଲେ ସେମାନେ କେମିତିକାର ଜାଣିଛନ୍ତି? ଆମର ଦେଖ, ଗୋଟେ MBBS ଡାକ୍ତର ଅଛି, ତାଠୁ ଆଉ ଟିକେ ବଡ଼ MD ବା MS, ତାଠୁ ଆହୁରି ବଡ଼ ହେଉଛି ସୁପର ସ୍ପେଶାଲିଷ୍ଟ। ହଁ, ତ ସେଇଠି ଯେତେକ ଥିଲେ ସବୁ ଯାକ ସୁପର ସ୍ପେଶାଲିଷ୍ଟ। ଯେତେକ ଋଷିମୁନି ମାନେ ସେଇଠି ଆସି ଉପସ୍ଥିତ ହେଇଥିଲେ ସମସ୍ତେ ସୁପର ସ୍ପେଶାଲିଷ୍ଟ। କହିବାର ଅର୍ଥ ହେଉଛି ସମସ୍ତେ ଯୋଗ ସିଦ୍ଧ, ଯାହା ଇଚ୍ଛା କରିବେ, ଯାହା ବରଦାନ ଦେବେ ତାହା ହବ। ତକ୍ଷକ ନାଗ କିଛି ହେଲେ କରିପାରନ୍ତାନି ଯଦି ଥରେ ମାତ୍ର ପରୀକ୍ଷିତ ମହାରାଜ ହାତ ଯୋଡ଼ିକିରି ହେ ମହାତ୍ମା ମାନେ ମୋତେ ବଞ୍ଚେଇ ଦିଅ, ମୋତେ ସେ ସାପରୁ ରକ୍ଷା କର ବୋଲି ଯଦି ଥରେ କହିଥାନ୍ତେ ବୋଇଲେ ତାଙ୍କୁ ତକ୍ଷକ ନାଗ କିଛି କରିପାରନ୍ତାନି। କିନ୍ତୁ ପଚାରିଲେ କ'ଣ ନା, ମୋ ଜୀବନରେ ମାତ୍ର 7 ଦିନ ବାକି ଅଛି। ପରୀକ୍ଷିତ ମହାରାଜଙ୍କର ଜୀବନରେ 7 ଦିନ ବାକି ଅଛି, ସତ କଥା। ଆମ ଜୀବନରେ କେତେ ଦିନ ବାକି ଅଛି? କେତେ ଦିନ ବାକି ଅଛି କିଏ କହିପାରିବ? ଆମେ କହିପାରିବାନି। କିନ୍ତୁ ପରୀକ୍ଷିତ ମହାରାଜଙ୍କର କନଫର୍ମ ହେଇଯାଇଛି ଯେ ସେ ଆଉ 7 ଦିନ ବଞ୍ଚିବେ। ଆମ ପାଖରେ କନଫର୍ମ ହେଇନି। ଆଜି ଏବେ ଏଇଠି ବସିଛୁ, ହୁଏତ ଆଉ ଘଡ଼ିଏ ଗଲେ ମରିଯିବୁ। କିନ୍ତୁ ସେ କନଫର୍ମ ଥିଲେ ଯେ 7 ଦିନ ବଞ୍ଚିବେ। ଆମର କନଫର୍ମ ନାହିଁ। ତେଣୁ ଆମକୁ ସବୁଦିନେ ଗୃହୀତେବ କେଶେଷୁ ମୃତ୍ୟୁନା ଧର୍ମ ଆଚରେତ। ଯମରାଜା ଆମ ବାଳକୁ ଧରିକିରି ଝିକୁଛି ନେଇଯିବା ପାଇଁ, ଏହା ଚିନ୍ତା କରି ଧର୍ମ ଆଚରଣ କର। ରାଜା ଯେବେ ପର୍ଯ୍ୟନ୍ତ ତୁମ ଭିତରେ ମୁଁ ରାଜାର ଅଭିମାନ ଥିଲା, ସେବେ ପର୍ଯ୍ୟନ୍ତ ତମ ଭିତରେ କାମ ବାସନା ଜାଗ୍ରତ ହେଲା। ଯେତେବେଳେ ମୃତ୍ୟୁର ଭୟ ଆସିଗଲା, ସେତେବେଳେ ଏସବୁ ତୁଟିଗଲା। ତ ଜୀବନ ନଳିନୀ ଦଳଗତ ଅତିଶୟ ତରଳମ ତାବଦ ଜୀବନମ ଅତିଶୟ ଚପଳମ କ୍ଷଣମପି ସଜ୍ଜନ ସଙ୍ଗତି ରେଖା ତରତି ଭବାର୍ଣ୍ଣବ ତରଣେ ନୌକା। ତ ଆମ ଜୀବନ ଏତିକି ପଦ୍ମପତ୍ରରେ ପାଣି ଥିଲା ଭଳି, କେତେବେଳେ ଟିକେ ପବନ ଆସିବ, ଟିକେ ପତ୍ର ଯଦି ହଲଚଲ ହେଇଗଲା, ପାଣି ଭିତରେ ଆଉ ଏଇ ଜୀବନ ଲାଗିଗଲା। ଆମର ସେ ଅବସ୍ଥା। ତେଣୁ ମନୁଷ୍ୟ ଜନ୍ମ ହେଇକରି ଯଦି ଭଗବତ ଚିନ୍ତନ ନ କରିପାରିଲା, କେବଳ ଭୋଗ ବିଳାସରେ ଯଦି ଜୀବନ ଯାପନ କରିଲା, କେବଳ ପରର ଚିନ୍ତା କରିଲା, ପରର ଅନିଷ୍ଟ ଚିନ୍ତା କରିଲା, ଈର୍ଷ୍ୟାରେ ଗତି କରିଲା, ଦମ୍ଭରେ ଗତି କରିଲା, ମୋହରେ ଗତି କରିଲା, ପ୍ରତିସ୍ପର୍ଦ୍ଧାରେ ଗତି କରିଲା, ତାହେଲେ ତାର ଜୀବନ ବ୍ୟର୍ଥ ହେଇଗଲା।